ସେ ଆନ୍ଦୋଳନରେ ଓଲ୍ହାଇବେ ଆପଣ?
ନିଶ୍ଚିତ ଭାବେ। ମୋର୍ ମା ଗୋଟେ ଚାଷୀ, ବାପା ପଲିଟିସିଆନ୍ ଥିଲେ। ମୋର୍ ମା ନିଜେ ସେ ଧାନ ସେମାନେ ଅମଲ କରସନ୍, ମହିଳା ଚାଷୀ। ମୋର୍ ବାପା ସେ ଜିନିଷଟା ପ୍ରୋତ୍ସାହନ ଦେଇଥିଲେ, ତ ପହଲା ମୁଇଁ ଏକା ଓହ୍ଲାମି ଚାଷୀମାନଙ୍କର ସାଙ୍ଗେ ସେ ଜାଗାରେ। ଦେଖୁନ୍, ଧାନ ପ୍ରକ୍ରିୟା ଯେନ୍ ଆରମ୍ଭ ହେଇଛି, ଆଜି ମୁଇଁ ଚାରି ପାଞ୍ଚଟା ମଣ୍ଡି ଯାଇଥିଲି କାଲିକା, ସରି, କାଲିକା ଉଦ୍ଘାଟନ ଥିଲା, ଆମେ ମଣ୍ଡି ଯାଇଥିଲୁ। ସେ ଜାଗାରେ ଚାଷୀଙ୍କ ଯେତିକି ଟୋକନ ଆସିବାର କଥା ସେତିକି ଟୋକନ ନାଇଁ ଆସି। ଗୋଟେ ଚାଷୀ ଯଦି 300 କୁଇଣ୍ଟାଲ ବିକୁଥିଲା, ଏବେ ତାହାକୁ 80 କୁଇଣ୍ଟାଲ ଟୋକନ ଆସିଛେ, କିନ୍ତୁ ଚାଷୀ 17 କୁଇଣ୍ଟାଲ ଆସିଛେ। କାଲି ଜଣେ ଚାଷୀ ମୋତେ କମ୍ପ୍ଲେନ୍ କରିଥିଲେ, ତାଙ୍କର 2 ଏକର ଜମି ଅଛି, ତାଙ୍କୁ ମାତ୍ର 2 କୁଇଣ୍ଟାଲର ଟୋକନ ମିଳିছে। ତ ଆପଣ ନିଜେ ବିଚାର କରୁନ୍, ଯଦି ଏମାନେ କେନ୍ ହିସାବରେ ବୋନସ୍ ଦେବାରେ ଚିନ୍ତା କରୁଛନ୍। ଆଗରୁ ଏକା ମୁଇଁ କହିଥିଲି ଏଇ ଜିନିଷଟା, ମାନେ ଯଦି 3100 ଦେବେ, ଯାହା ବି ମାନେ କେନ୍ସି ବି ଯୋଜନା ଆରମ୍ଭ କରୁଛନ୍, ସେ ଜାଗାରେ ନିଶ୍ଚିତ ଭାବେ ଗୋଟେ କ୍ଲଜ୍ଟେ ଲାଗୁଛେ ତାଙ୍କର। ଆପଣ 3000 ଟଙ୍କା ଭତ୍ତା ଦଉ, ସେମାନେ କହିଲେ 80 ବରଷ ଉପରେ ଦିଆଯିବା। ସୁଭଦ୍ରା ଯୋଜନା 5 ବରଷ କରିଦେଲେ। ଇହାନି ବି 3100 ଯଦି ସେମାନେ ବୋନସ୍ ସହିତ ଦେବେ, ସେମାନେ MSP କହିଥିଲେ, ବଟ୍ ପରେ ସେଟା FAQ test କହୁଛନ୍, ତାପରେ ବିଭିନ୍ନ ପ୍ରକାର ଆପଣ ଯେନ୍ କଟନୀ ଛଟନୀ ନାଇଁ ହୁଏ କହୁଛନ୍, କଟନୀ ଛଟନୀ ଅଲରେଡ଼ି ସେମାନେ କରିସାରିଲେନ। 300 କୁଇଣ୍ଟାଲ ଯଦି ଗୋଟେ ଚାଷୀ ଯଦି 80 କୁଇଣ୍ଟାଲ ବିକୁଛେ, କେତେ କଟନୀ ହେଇଛେ, ଆପଣମାନେ ବି ସେଟା ବିଚାର କରୁନ୍ ନିଜେ ଏକା। ତ ନିଶ୍ଚିତ ଭାବେ ଏଇଟା ଚାଷୀ କୂଳ ପ୍ରତି ବହୁତ ଖରାପ ବ୍ୟବହାର ଆଉ ସେ ଜିନିଷଟା ସହ୍ୟ ନାଇଁ କରାଯାଏ। ଏଇ ଜିନିଷଟା ନିଶ୍ଚିତ ଭାବେ ବିଧାନସଭାରେ ବି ଉଠବା, ଯେନ୍ ଚାଷୀମାନେ ଏବେ ଆମର ଅଞ୍ଚଳରେ
ଆସିଥିଲେ, ସେ କହିଲେ ଯେ ସୋହେଲାରେ 8 ତାରିଖରେ କାର୍ଯ୍ୟକ୍ରମ ହେବ, ଯେଉଁ ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 100 ଟଙ୍କା ଚାଷୀଙ୍କୁ ବୋନସ୍ ଦିଆଯିବ, କିନ୍ତୁ ଲଗାତାର ତାଙ୍କୁ ଦିଆଗଲା ନାହିଁ। ତାର ଆପଣ ମଧ୍ୟ ରିପ୍ଲାଏ ଦେଇଥିଲେ, କିନ୍ତୁ ଏଥର କହୁଛନ୍ତି 8 ତାରିଖରେ 800 ଟଙ୍କା ଦିଆଯିବ।
ସେଇଟା ତ ଯଦି ସେମାନେ ଏତ୍କି କାଟିକିନା 800 ଟଙ୍କା ବୋନସ୍ ଦଉଛନ୍, ତାର ଫାଇଦା କାଣା? ସେମ୍ ଜିନିଷ, ଉଲ୍ଟା ଆହୁରି କମ୍ ହେଇଗଲା। ଗୋଟେ ଚାଷୀ ଯଦି ଆଗରୁ ଆପଣଙ୍କୁ 80-90 କୁଇଣ୍ଟାଲ ବିକୁଥିଲେ, ଏବେ ସେ ଯଦି 2 କୁଇଣ୍ଟାଲ ବିକବା, ସେ ଆପଣଙ୍କର 3100 3100 କେତେ, ନିଜେ ବିଚାର କରୁନ୍, କେତେ କମିଗଲାନ ସେ ଜାଗାରେ।
ଆପଣଙ୍କ କହିବା ହିସାବରେ ଦଲାଲ ରାଜକେ ପ୍ରୋତ୍ସାହନ ଦିଆଯାଉଛି ବିଜେପି ସରକାର?
ଏ ଜାଗାରେ ସବୁ ଜିନିଷ ଆପଣ ନିଜେ ଦେଖୁନ୍, ଯେନ୍ ଜିନିଷଟା ବି କହିଛନ୍ ସେମାନେ ଗୋଟେ କ୍ଲଜ୍ ଏକା ପୁରା କହିଛନ୍, କେନ୍ସି ଜିନିଷ ସିଧାସଳଖ ପୁରା ନାଇଁ କରି।
ଆପଣଙ୍କ ରୋଲ କାଣା ରହିବା ଚାଷୀମାନଙ୍କର ସାଙ୍ଗେ?
ଏବେ ତ ମୁଇଁ ଯାଉଛେ, ସେ ଜିନିଷଟା କଲେକ୍ଟର ସାଙ୍ଗେ ବି କଥା। ମୁଁ ଯେତେବେଲେ ମୁଇଁ ବିଭାଗୀୟ ଅଧିକାରୀ କଲେକ୍ଟର ADM ଥିଲେ, ADMକୁ ପଚାରିଲି, ସେମାନେ କହିଦେଲେ କି ଏଇଟା ଆମର ହାତରେ ନାଇଁନ, ସେଟା ଉପରୁ ସ୍ୟାଟେଲାଇଟ୍ ଥ୍ରୁରୁ ଆପଣଙ୍କ ସର୍ଭେ ହେଇକିନା ଯେତିକି ଜମି ବାଡ଼ି ଥିଲା ସେଟା ଦେଖିକିନା ଆସିଛେ। ବଟ୍ ମୁଇଁ ଏବେ ବି ସେଟା ଗୋଟେ ଏକା ପ୍ରଶ୍ନ ରହବା କି ଆଗରୁ ବି ସବୁ ଜିନିଷ ହଉଥିଲା, ସ୍ୟାଟେଲାଇଟ୍ ଥ୍ରୁରୁ ସବୁ ଜିନିଷ ହଉଥିଲା, ତ ସେତେବେଳେ ଚାଷୀ 300 କୁଇଣ୍ଟାଲ ବିକି ପାରୁଥିଲା, ଇହାନି ହେଲେ ସେଟା କମିକିନା ଏତେ କମ୍ କରାହେଇଛି? ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ଏ। ଆଗରୁ ସରକାର ତ ସବୁ ଧାନ ନିଶ୍ଚିତ ଭାବେ।
ଚାଷୀ ସେ ଆନ୍ଦୋଳନରେ ଓଲ୍ହାଇବେ ଆପଣ?
ମୋର୍ ମା ଗୋଟେ ଚାଷୀ, ବାପା ପଲିଟିସିଆନ୍ ଥିଲେ। ମୋର୍ ମା ନିଜେ ସେ ଧାନ ସେମାନେ ଅମଲ କରସନ୍, ମହିଳା ଚାଷୀ। ମୋର୍ ବାପା ସେ ଜିନିଷଟା ପ୍ରୋତ୍ସାହନ ଦେଇଥିଲେ, ତ ପହଲା ମୁଇଁ ଏକା ଓହ୍ଲାମି ଚାଷୀମାନଙ୍କର ସାଙ୍ଗେ ସେ ଜାଗାରେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।